ମାର୍ଶାଘାଇ ଲୁଣା ବିଦ୍ୟୁତ ସେକ୍ସନ ପରିସରରୁ ବଡ଼ ଧରଣର ଡକାୟତି।
ପରିଚୟ ଦେବେ?
Nikul Narayan Jena, 3311 KV PSSରେ କଣ୍ଟ୍ରୋଲ ରୁମ୍ରେ କାମ କରୁଛି।
ଯେ ଚୋରି ହେଇଛି ଅଭିଯୋଗ ଆସୁଛି, କ'ଣ ହେଇଛି?
କାଲି ରାତି 2:30 ଟାଇମ୍ରେ 20ରୁ 25 ଜଣ ଦୁର୍ବୃତ୍ତ ଆସି ପହଞ୍ଚିଲେ। ପହଞ୍ଚିକି ମାରଣାସ୍ତ୍ର ଦେଖେଇକି ଆମକୁ କହିଲେ, ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ଆମକୁ କହିଲେ, ମୁହଁ ଘୋରେଇକି ଶୁଅ, ନହେଲେ ମାରିବୁ ତୁମକୁ, ନହେଲେ ହାଣିବୁ କହିକି ଆମକୁ ମୁହଁ ଘୋରେଇକି ସେଇଠି ବସିଲେ 4-5 ଜଣ। ତାପରେ ବାହାରକୁ ଅଲଗା ପିଲା ଆସି, ଅଲଗା ଯୁବକ ଆସି ବାହାରୁ କଣ୍ଡକ୍ଟର କାଟିକି ନେଇଯାଇଛନ୍ତି। ଆଉ ଗେଟ୍ ତାଲା କାଟିକି ତାର ଫାର ଆଉ ଅଲଗା ତାର କଣ୍ଡକ୍ଟର ସବୁ ନେଇଯାଇଛନ୍ତି।
କେତେ ପରିମାଣର ହବ ନେଇଛନ୍ତି?
ଗୋଟେ ବଣ୍ଡଲ ନେଇଛନ୍ତି, ଆଉ ଆମର ଥୁଆ ହେଇଥିଲା ଆଉ ଅଲଗା ବାହାରେ ସବୁ ନେଇଯାଇଛନ୍ତି। ଆଉ ଲୋକ 25ରୁ 30 ଜଣ ହେବେ।
କେତେ ଲୋକ ହେବେ?
ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଲୁଣା ବିଦ୍ୟୁତ ସେକ୍ସନ ପରିସରରୁ ବଡ଼ ଧରଣର ଡକାୟତି। ଗତକାଲି ବିଳମ୍ବିତ ରାତିରେ 20ରୁ 25 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ସହ ଅଫିସ ଗେଟ୍ ତାଲା ଭାଙ୍ଗି ଅଫିସ ଭିତରେ ପଶି 2 ଜଣ କଣ୍ଟ୍ରୋଲ ରୁମ୍ ଅପରେଟରଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଅଟକ ରଖିବା ସହ 2ଟି ପିକଅପ୍ ଭ୍ୟାନ୍ ଯୋଗେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଦ୍ୟୁତ କେବୁଲ ତାର କଟର ଦ୍ୱାରା କାଟି ଲୁଟି ନେଇଥିବା ସୂଚନା ମିଳିଛି। ଏନେଇ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହେଲେ ଲୁଣା ବିଦ୍ୟୁତ ସେକ୍ସନ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ବଳ।
Pramod Kumar Bal, junior manager, Luna section.
କ'ଣ ଆପଣଙ୍କ ଏଠି ଚୋରି ହେଇଛି ବୋଲି ଯେଉଁ ଅଭିଯୋଗ କରୁଛି ଥାନାରେ, କ'ଣ କହିବେ?
ଗତ ରାତି ପ୍ରାୟ 3:20 ହେବ, ମୋର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ 2 ଜଣ ମୋତେ ଫୋନ୍ କରି ଜଣାଇଲେ, 20ରୁ 25 ଜଣ ଦୁର୍ବୃତ୍ତ ହଠାତ୍ ଆସି ସେମାନଙ୍କୁ ମାରଣାସ୍ତ୍ର ଦେଖେଇ ଗୋଟେ ଜାଗାରେ ବସେଇ ଦେଲେ। 2 ଖଣ୍ଡ ଗାଡ଼ି ଆଣି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ କଣ୍ଡକ୍ଟର କେବୁଲ 2ଟା ଗାଡ଼ିରେ ନେଇ ପଳାଇ ଯାଇଛନ୍ତି। ଏ କଥା ମୋତେ ଜଣାଇବାରୁ ମୁଁ ସକାଳେ ଆସିଲି। ଆସିଲା ପରେ IIC ସାର୍ଙ୍କ ପାଖରେ FIR ବି ଆଜି ଦେଇଛି। ଆଉ FIR ଦେଲା ପରେ ମୋର IIC ସାର୍ଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଆଉ ସେ ନିଶ୍ଚିତ ସାହାଯ୍ୟ କରିବେ, ନିଶ୍ଚିନ୍ତ ଆମ ଜିନିଷ ଫେରି ପାଇବ।
ଦେଖିବାକୁ ବାକି ରହିଲା ଏହା ଉପରେ ମାର୍ଶାଘାଇ ପୋଲିସ କ'ଣ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।